ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାକୁ ନେଇ ସରକାର ଆଣିଲେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ଚାଷୀମାନଙ୍କୁ ନେଇ 2000 ଟଙ୍କା ଲେଖା ବଣ୍ଟନ କରିବାକୁ ନେଇ ସରକାର ସ୍ଥିର କରିଛନ୍ତି। 35,000ରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ଏବେ 2000 ଟଙ୍କା ଡେବିଟ୍ ମାଧ୍ୟମରେ ସହାୟତା ପ୍ରଦାନ କରିଛନ୍ତି। ଯାହା ସୂଚନା ଅନୁଯାୟୀ, ଚାଷୀଙ୍କ ଖାତାକୁ ପାଖାପାଖି 7 କୋଟିରୁ ଅଧିକ ଟଙ୍କା ଯାଇଥିବାର ସୂଚନା ଦେଇଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ କହିବାକୁ ଗଲେ ଗତ ମାସ 3 ତାରିଖରେ ଅକ୍ଷୟ ତୃତୀୟାରେ ରାଜ୍ୟରେ କାଳିଆ ଟଙ୍କା ବଣ୍ଟନ କରାଯାଇଥିଲା। ଏହାଦ୍ୱାରା ଉପଯୁକ୍ତ ହୋଇଥିବା 40 ଲକ୍ଷରୁ କ୍ଷୁଦ୍ର ଚାଷୀ ଓ ନାମ ଚାଷୀମାନେ ଏଥିରେ ରହିଛନ୍ତି। ବାକି ରହିଥିବା 800 କୋଟି ଟଙ୍କା ନେଇକି ଏବେ ପୁଣି ସୂଚନା ମିଳିଛି, ସବୁ କିଷାନ ଭାଇଙ୍କୁ 2000 ଟଙ୍କା ଲେଖାଏଁ ଦେବାକୁ ଯାଉଛନ୍ତି। ଏହାର ଏକ ଫାଇନାଲ୍ ଡେଟ୍ ବାହାର କରାଯାଇଛି। ଜୁନ୍ 25 ତାରିଖ ସୁଦ୍ଧା ସବୁ କିଷାନଙ୍କ ଆକାଉଣ୍ଟକୁ ଏବେ କାଳିଆ ଟଙ୍କା ମିଳିବ। ସେପଟେ ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଦେଇଛନ୍ତି। ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଏବେ ପାଖାପାଖି 38ରୁ ଅଧିକ ଲୋକମାନେ ଏଥିରେ ଆପ୍ଲାଏ କରିଥିଲେ, ଯାହା 38 କୋଟିରୁ। ତ ସେମାନଙ୍କ ମଧ୍ୟରେ ଏବେ ପାଖାପାଖି କଟିଯାଇଛି, 14 କୋଟିରୁ ଅଧିକ ଲୋକମାନଙ୍କର ନାମ କଟିଯାଇଛି, କାରଣ ସେମାନଙ୍କର ନାମ ଅଲରେଡ଼ି eKYC ହୋଇନଥିଲା। ଯାହାଫଳରେ କି ଏବେ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନାକୁ ନେଇ ସ୍ଥିର ରଖିଛନ୍ତି। ବହୁତ ସାରା କିଷାନ ଭାଇମାନେ ଏବେ ଆପ୍ଲାଏ କରିଛନ୍ତି, ଯାହାର ଭେରିଫାଇ ହୋଇସାରିଛି। ତ ସେଇମାନଙ୍କୁ ଯେଉଁ ପ୍ରକୃତରେ ହିତକାରୀମାନେ ଅଛନ୍ତି ଆମର, ସେ ଚାଷୀମାନଙ୍କୁ 2000, 2000, 4000 ଟଙ୍କା ଦିଆଯିବ, ଯାହାର ଫାଇନାଲି ଅପଡ଼େଟ୍ ଆସିସାରିଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ଯଦି ଆପଣ ଜଣେ ପ୍ରକୃତ ଚାଷୀ ଅଟନ୍ତି, ତାହେଲେ ଆପଣଙ୍କର ଡେବିଟ୍ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ନମ୍ବର, ଯାହା ଆଧାର କାର୍ଡ଼ ଦେଇ ଚେକ୍ କରନ୍ତୁ ବ୍ୟାଙ୍କ ଆକାଉଣ୍ଟ କେତେ ଟଙ୍କା ଯାଇଛି। ଆଶା କରୁଛି ଛୋଟ ଇନଫର୍ମେସନ୍ ବିଷୟରେ ବହୁତ ସାରା ହେଲ୍ପ ହିଁ ହୋଇଥିବ।